ହ୍ୟାଲୋ ଏଭ୍ରିୱାନ୍, ମୁଁ ଏଇ ଭିଡ଼ିଓରେ ଶ୍ରେଣୀ ଷଷ୍ଠ, ସପ୍ତମ, ଅଷ୍ଟମର ପଞ୍ଚପଦୀ ଲେସନ୍ ପ୍ଲାନ୍ ଆଲୋଚନା କରିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 31/7/2026, ଶୁକ୍ରବାର। ଶ୍ରେଣୀ ଷଷ୍ଠ, ସପ୍ତମ, ଅଷ୍ଟମ। ପ୍ରଥମ ପିରିୟଡ଼, ଷଷ୍ଠ ଶ୍ରେଣୀ, English, The Raven and the Fox। ଶିକ୍ଷଣ ଫଳାଫଳ: Student will recite the poem. TLM ରେ ପିକ୍ଚର, ଅଦିତିରେ they will look at the picture in the book. ବୋଧରେ I will read the poem. ଅଭ୍ୟାସରେ guide student in pair to do word matching activity. ପ୍ରୟୋଗରେ ask student to complete the fill in the blank exercise. ପ୍ରସାରରେ write down one or two sentence what moral lesson you learn from the poem. 2 number period, ସପ୍ତମ ଶ୍ରେଣୀ, ଇଂଲିଶ, ଟ୍ରାଏ ଏଗେନ୍। ଶିକ୍ଷଣ ଫଳାଫଳ: Student will learn new words. TLM ରେ ୱାର୍ଡ କାର୍ଡ। ଅଦିତିରେ student will recite the poem with proper rhythm. ବୋଧରେ student will work in group to pick out difficult words. ଅଭ୍ୟାସରେ they will write those words in their notebook. ପ୍ରୟୋଗରେ student will learn the meaning of those words. ପ୍ରସାରରେ student will write down more new words from the poem. ଅଷ୍ଟମ ଶ୍ରେଣୀ ତୃତୀୟ ଚତୁର୍ଥ ପିରିୟଡ଼, ଗଣିତ, ପ୍ରଥମ ଗଠନମୂଳକ ମୂଲ୍ୟାୟନ। ଷଷ୍ଠ ଶ୍ରେଣୀ ପଞ୍ଚମ ପିରିୟଡ଼, ସାମାଜିକ ବିଜ୍ଞାନ, ଇତିହାସର ସମୟସୀମା ଏବଂ ଉତ୍ସ। ଶିକ୍ଷଣ ଫଳାଫଳ: ପୃଥିବୀର ଦୀର୍ଘ ଇତିହାସରେ ମାନବ ଜାତିର ସମୟସୀମା ବିଷୟରେ ଧାରଣା ପାଇବେ। ଟିଏଲ୍ଏମ୍ରେ ଚିତ୍ର। ଅଦିତିରେ 3-4 ବର୍ଷ ତଳର ପିଲାଦିନ କଥା ମନେ ପକାଇବି ସେ ଛୁଆମାନଙ୍କର। ବୋଧରେ କୋଟି କୋଟି ବର୍ଷ ପୂର୍ବରୁ ପୃଥିବୀରେ ଜୀବନର ବିକାଶ ବିଷୟରେ ଧାରଣା ଦେବି। ଅଭ୍ୟାସରେ ଦଳଗତ ଭାବେ ବହିରେ ଥିବା ସମୟରେଖା ଚିତ୍ରକୁ ନିରୀକ୍ଷଣ କରିବେ। ପ୍ରୟୋଗରେ ଚିତ୍ର 4.1କୁ ଅଙ୍କନ କରିବେ। ପ୍ରସାରରେ ତୁମ ଗାଁରେ ପୂର୍ବରୁ ଘଟିଥିବା କୌଣସି ଘଟଣାକୁ ପଚାରି ଲେଖି ଆଣିବ। ତାପରେ 6 ନମ୍ବର ପିରିୟଡ଼, ସପ୍ତମ ଶ୍ରେଣୀ, ସାମାଜିକ ବିଜ୍ଞାନ, ଭାରତର ଭୌଗୋଳିକ ବିବିଧତା। ଶିକ୍ଷଣ ଫଳାଫଳ: ଥର୍ ମରୁଭୂମି ବିଷୟରେ ଧାରଣା ପାଇବେ। ଟିଏଲ୍ଏମ୍ରେ ଚିତ୍ର, ମାନଚିତ୍ର। ଅଦିତିରେ ଚିତ୍ର 1.21 ଓ 1.22 ଦେଖିବେ। ବୋଧରେ ଥର୍ ମରୁଭୂମି ବିଷୟରେ ଧାରଣା ଦେବି। ଅଭ୍ୟାସରେ ମାନଚିତ୍ରରେ ଥର୍ ମରୁଭୂମିକୁ ଚିହ୍ନଟ କରିବେ। ପ୍ରୟୋଗରେ ଚିତ୍ର 1.23 ଦେଖି ଆଲୋଚନା କରିବେ। ପ୍ରସାରରେ ଓଟର ଗୋଟିଏ ଚିତ୍ର ଅଙ୍କନ କର। ତାପରେ ଅଷ୍ଟମ ଶ୍ରେଣୀ ସପ୍ତମ ପିରିୟଡ଼, କୌଶଳବୋଧ, ପ୍ରଥମ ଗଠନମୂଳକ ମୂଲ୍ୟାୟନ। ଏଇଟା ଥିଲା ଷଷ୍ଠ, ସପ୍ତମ, ଅଷ୍ଟମର ଲେସନ ପ୍ଲାନ୍। ଯଦି ଆପଣଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସବସ୍କ୍ରାଇବ କରିକି ଯିବେ। ଧନ୍ୟବାଦ।